ବହୁତ ବଢିଆ ଥିଲା, ସସ୍ପେନ୍ସ ବି ଥିଲା ମଝିରେ। ଦେଖିଲୁ ଦେଖିଲୁ, ତାପରେ ମଝିରେ ଯେତେବେଳେ ଗ୍ୟାପ୍ ରହିଲା, ସମସ୍ତେ ପୁରା ଏକ୍ସାଇଟେଡ ଥିଲୁ, ହଁ, କଣ ହବ ଆଗକୁ। ଦେଖିଲୁ, ବହୁତ ହି ଭଲ ଥିଲା।
କଣ ମିଳିଲା ଦୁର୍ଗାକୁ, ମାନେ ତାଙ୍କ ନ୍ୟାୟ ମିଳିଲା?
ହଁ, ଲାଷ୍ଟକୁ ନ୍ୟାୟ ମିଳିଲା। ଅର୍ଚ୍ଚନା ମ୍ୟାମ୍ ତାଙ୍କ ପାଇଁ ଛିଡା ହେଲେ।
କଣ ନୂଆ ଦେଖିବାକୁ ପାଇଲେ ସିନେମାରେ ଦୁର୍ଗାରେ?
ଆପଣମାନେ ତ ଜାଣିଥିବେ, ଆଜିକାଲି ଦୁନିଆରେ ଯୋଉ ଭଳିଆ ଝିଅମାନଙ୍କ ସହିତ ନିର୍ଯାତନା ଚାଲିଛି, ତ ସେଇଭଳିଆ ଓକିଲ ସେ ଥିଲେ ବୋଲି ତ ସେ ଯାହା ହେଲେ ବି ମାନେ ଇଏ ହେଲେ। ଯଦି ସେ ଯେମିତି ନ ହେଇଥାନ୍ତେ, ତ ସେ କେମିତି ପାଇଥାନ୍ତେ ନ୍ୟାୟ?
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ ସିନେମାରେ ଏଣ୍ଟାୟାର?
ସିନେମାରେ ସମସ୍ତେ ହିଁ ଭଲ କରିଥିଲେ। ଆଉ ମେନ୍ କ୍ୟାରେକ୍ଟର ଲିଡ୍ ଯିଏ ଥିଲେ, ସେ ଆସିଥିଲେ ବି ଆଜି। ହିରୋ ହିରୋଇନ ଦି ଜଣ ଯାକ ଆସିଥିଲେ। ହଁ, ଆସିଥିଲେ, ଫଟୋ ଉଠେଇଲେ ସମସ୍ତଙ୍କ ସହ।
ରେଟିଂ କେତେ ଦେବେ ସିନେମା 10?
10 out of 8.5।
କୋଉ ଜିନିଷଟା ବେଶୀ ଭଲ ଲାଗିଥିଲା, ଏମିତି କିଛି ମାନେ?
ସେ ଯେତେବେଳେ ତାଙ୍କ ଝିଅ ମାନେ ଏଣ୍ଟ୍ରି କଲେ କୋର୍ଟକୁ, ମାନେ ପୁରା ଗୋଟେ କେମିତି ଗୋଟେ ଲାଗିଲା, ମସ୍ତ ଥିଲା।
Thank
ହଁ, welcome.
ଭାଇ, ଫିଲ୍ମ ବହୁତ ବଢ଼ିଆ ଲାଗିଲା ମୋତେ ତ। ବହୁତ ଏମିତି ଷ୍ଟୋରି, ମାନେ ଓଡ଼ିଶା ପାଇଁ ଗୋଟେ ଭଲ ଷ୍ଟୋରି ଗୋଟେ ଆସିଛି। ପ୍ରୀତମ ଭାଇଙ୍କର ବହୁତ ଭଲ, ଏଇଟା ଗୋଟେ ଭଲ ଲାଗିଲା ଫିଲ୍ମଟା। ଆପଣମାନଙ୍କୁ ସବୁ ଦର୍ଶକମାନଙ୍କୁ କହୁଛି, ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ବହୁତ ଭଲ ଷ୍ଟୋରି କରିଛନ୍ତି। ଦୁର୍ଗା ପିକ୍ଚର ଦଶହରା ବଜାର ପାଇଁ ପ୍ରକୃତରେ ମାନେ ଦୁର୍ଗା ମା, ନାରୀ ଶକ୍ତି ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ ଉଦାହରଣ।
କିଛି ମୌଳିକ ସିନେମା ଥିଲା ନା କପି ଥିଲା ସିନେମା?
ନା, ମତେ ତ ସେମିତି କିଛି କପି ଲାଗିଲାନି, ବଟ୍ ନୂଆ କନସେପ୍ଟ ଷ୍ଟୋରି ଗୋଟେ, ଆଜିକା ଡେଟ୍ରେ ଯାହା ଯେମିତି ଘଟୁଛି ପାରିପାର୍ଶ୍ୱିକରେ, ସେଇ ଟାଇପ୍ର ଟିକେ ଷ୍ଟୋରି ଥିଲା। ଆଉ
କୋଉ ସିନେମାରେ କୋଉଟା ବେଶୀ ଭଲ ଲାଗିଲା, କୋଉଠି କିଛି ସିନ୍?
ସିନେମାରେ ମତେ କନସେପ୍ଟ, ହରି ଭାଇଙ୍କର ଆକ୍ଟିଂଟା ବହୁତ ବହୁତ ଜବରଦସ୍ତ। କମେଡି ସହିତ ତାଙ୍କର ଯୋଉ ଆକ୍ଟିଂ, ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ବୋରିଂ ଲାଗିଲା କି କୋଉଠି ସିନେମା?
ନୋ, ବୋରିଂ ନୁହେଁ, ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ। ଆଉ ଗୋଟେ
କଣ କହିବେ? ସିନେମାକୁ ଫ୍ୟାମିଲି ସମସ୍ତେ ମିଶିକି ଆସି ଦେଖିପାରିବେ?
ହଁ, ଏଇଟା ଫ୍ୟାମିଲି ସମସ୍ତେ ଦେଖିପାରିବେ। ଏଇଟା ଗୋଟେ ସୋସାଇଟି ପାଇଁ ବହୁତ ଭଲ ଫିଲ୍ମ।
ଓଡ଼ିଆର ଗୋଟେ ପଇସା ଅସୁଲ ବାଲା ମୁଭି ଏଇଟା।
ନିଶ୍ଚିନ୍ତ, ଓଡ଼ିଶା ଏଟା ମୁଁ ଚାହୁଁଛି ଏଇଟା ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ଦେଖିଲେ ଆଗକୁ ନିଶ୍ଚିନ୍ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏଇଟା ମୁଁ ସ୍ପେଶାଲ ଦର୍ଶକ ହିସାବରେ କହୁଛି, ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ। ବହୁତ ଭଲ ଲାଗିଲା ଦୁର୍ଗା ପିକ୍ଚର।
କାହା ଆକ୍ଟିଂ ବେଶୀ ଆପଣଙ୍କୁ ଭଲ ଲାଗିଲା?
ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଅଛି।
କେତେ ରେଟିଂ ଦେବେ 10?
10। 10ରୁ 9।
Thank ଧନ୍ୟବାଦ।
ଆଉ କିଛି ହେଇପାରିବ ଆଗକୁ କଲେ ନିଶ୍ଚିନ୍ତ।